ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କେମିତି ବୋହୁ ଦରକାର।
ଆଜ୍ଞା, ଆଜିକାଲି ଘରକୁ ସର୍ବଗୁଣ ସମ୍ପନ୍ନ ଗୋଟିଏ ଚାଉଳରେ ଗଢ଼ା ବୋହୂଟିଏ ଦରକାର।
ଗୋଟିଏ ଚାଉଳରେ ଗଢ଼ା ବୋହୂଟିଏ ଦରକାର, ଭଙ୍ଗା ଚାଉଳ କୁଆଡ଼େ ଯିବେ? ଆକ୍ଚୁଆଲି ଏ କଥାର ଉତ୍ତର କେବଳ ମୋ ବୋଉ ଦେଇପାରିବ। ମୋ ବୋଉକୁ ଯେମିତି ବୋହୂ ଦରକାର, ସେ ସେମିତି ଆଣିବ।
ଆଚ୍ଛା, ମାନେ ତମ ବୋଉ ଦେଇପାରିବ ଉତ୍ତର ଯେ ଘରକୁ କେମିତିଆ ବୋହୁ ଦରକାର। ଆহ, କି ଚମତ୍କାର କଥା କହିଲେ ମୋ ବୋଉ ଦେବ ଉତ୍ତର। ଆଉ ଜଣେ କହିଲେ ସର୍ବଗୁଣା ସମ୍ପନ୍ନ ହେଇଥିବ, ଗୋଟିଏ ଚାଉଳରେ ଗଢ଼ା ହେଇଥିବ, ସେମିତିଆ ବୋହୂଟିଏ ଦରକାର। ଆପଣ ଆଜ୍ଞା କହିସାରିବେନି, ଭାବିବେନି ଯେ ବୋହୂ ତ ବୋହୂ, ପୁଣି କେମିତିଆ ବୋହୂ ଦରକାର। ଆଜ୍ଞା, ସବୁ ଶାଶୁ ଭାବନ୍ତି ଯେ ମୋର ଗୋଟିଏ ସର୍ବଗୁଣ ସମ୍ପନ୍ନ ବୋହୂ ଦରକାର। ଦର୍ଶକ ବନ୍ଧୁ, ଯିଏ ଶାଶୁ ହେଇଛି, ଶାଶ କଭି ବି ବୋହୂ ଥି, ସିଏ ବି ଦିନେ ବୋହୂ ଥିଲେ, ସିଏ କେତେ ସର୍ବଗୁଣା ସମ୍ପନ୍ନ ଥିଲେ ନା ଖାଲି ଖୋଜୁଛନ୍ତି?
ସେ ଧାନ ହେଇକି ଆସିଥିବେ, ଚାଉଳ ହେଇକି ବାହାରିଥିବେ ଆଉ।
ଆଚ୍ଛା, ଧାନ ହେଇ ଆସି ଚାଉଳ ହେଇ ବାହାରିଛନ୍ତି। ଦେଖିବା ଆଜି ଟପିକରେ ଆମେ ଇଏ କଥାରେ, ଇଏ କାହାଣୀରେ, ଇଏ ଆମର ପାରିବାରିକ କଥାରେ ନିଶ୍ଚିତ ରୂପେ କ'ଣ ଆଜି ରହିଛି ତାତ୍ତ୍ୱିକ କଥା, କ'ଣ ଆଜି ଆମ ପାଇଁ ସନ୍ଦେଶ ରହିଛି, ନିଶ୍ଚିତ ତ ଆମେ ଶୁଣିବା। ଶୁଣି ସାରିଲା ପରେ ଯାହା କମେଣ୍ଟ ଦେବା। ତା ପୂର୍ବରୁ ଜମା ତରତର ହେବାନି, ଶେଷ ପର୍ଯ୍ୟନ୍ତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥକୁ ଶୁଣିବା। ଇଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ନର୍ମଦା ନାମକ ଗୋଟିଏ ଝିଅଟିଏ ବିବାହ କରିସାରିଛି। ବିବାହ କରି 8 ବର୍ଷ ହେଲାଣି, ବାହାଘର ହେଇଗଲାଣି। ଶାଶୁଘରକୁ ଗଲା ପରେ 8 ବର୍ଷ ଧରି ସେ ଶାଶୁଘରେ ଯେମିତି ଚଳିବା କଥା। ଦର୍ଶକ ବନ୍ଧୁ, ବୋହୂଟିଏ ଯେତେବେଳେ ଘରକୁ ଯାଏ, ବୋହୂଟି ଅନେକ ଆଶା ନେଇକରି ଯାଇଥାଏ। କାରଣ ଝିଅ ଗୋଟେ ଏମିତି ଉପାଦାନ, ମୁଁ କହିବି ଝିଅ କନ୍ୟା ଏମିତି ଗୋଟିଏ ରତ୍ନ। ସିଏ ଆଜ୍ଞା ବାପ ଘରେ ଥିଲେ ସେ କନ୍ୟା ରତ୍ନକୁ ଏତେ ଭଲ ପାଉଥିବେ ବାବା ମା, କିନ୍ତୁ ସେଇ କଲିଜାକୁ, ସେଇ ହୃଦୟର ଟୁକୁଡ଼ାକୁ ଶାଶୁ ଘରକୁ ଦେଇଦିଅନ୍ତି। ଅନେକ ଆଶା ନେଇକରି ଗୋଟିଏ ନାରୀଟିଏ, ଗୋଟିଏ କନ୍ୟାଟିଏ, ଗୋଟିଏ ଝିଅଟିଏ ତା ଶାଶୁ ଘରେ ପାଦ ଦିଏ। ଅସୁମାରୀ ସ୍ୱପ୍ନ ତାର ଥାଏ, କାହାଠୁ ଶୁଣିଥାଏ, କାହାକୁ ଦେଖିଥାଏ, ଭାଉଜ ମୋର କେମିତି ଚଳୁଛି, ପରିବାରରେ କିଏ କେମିତି ଚଳୁଛି, ମୋ ମା କାହାକୁ ପ୍ରଶଂସା କରୁଛି, କାହାକୁ ଲୋକମାନେ ପ୍ରଶଂସା କରୁଛନ୍ତି, ସବୁ ଭିତରୁ ବାଛି ବାଛି ଆଣେ। ଆଜ୍ଞା ଦର୍ଶକ ବନ୍ଧୁ, ଲୋକ ସିନା କହନ୍ତି ଯେ ତାଙ୍କ ବୋହୂଟି ଏମିତି, ମୋ ବୋହୂ ଶିଖିନି। ଆଜ୍ଞା, ସବୁ ଝିଅ ଶିଖିବାକୁ ଚାହାନ୍ତି। କାହା ପାଖରେ କ'ଣ ଭଲ ଗୁଣ ଅଛି ତାକୁ ଆଣି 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 ନିଜ ଉପରେ ଆପ୍ଲାଏ କରନ୍ତି। ଆଜି ସେଇ ନର୍ମଦା ମଧ୍ୟ ନିଜ ଉପରେ ଆପ୍ଲାଏ କରି ଭଲ ବୋହୂ ହେବାର ଗୋଟିଏ ଭାବନା ଚିନ୍ତା କରିଛି। ଦୁନିଆରେ କହୁଛନ୍ତି ଯେ ଖରାପ ଶାଶୁ ବୋହୂର ସମ୍ପର୍କ, ମୁଁ ଯେମିତି ଖରାପ ହେବାକୁ ଦେବିନି। ମୁଁ ଯିବି ମାନେ ମୋ ଶାଶୁକୁ ମୋ ମା ଠାରୁ ମୁଁ ଅଧିକ ଭଲ ପାଇ, ମୁଁ କୌଣସି କଥାକୁ ମାଇଣ୍ଡ କରିବିନି, ଦେଖାଯିବ ମୁଁ ଗୋଟେ ଭଲ ବୋହୂ ହେବି। ଏ ଚିନ୍ତନରେ ସିଏ ଆସିଛନ୍ତି। ଧୀରେ ଧୀରେ ଆସିବା ପରେ ପରେ ନଣନ୍ଦ ଥିଲା, ନଣନ୍ଦ ବାହା ହେଇକିରି ପଳେଇଗଲେ। ତାପରେ ସନ୍ତାନ ଗୋଟିଏ ହେଇଛି, ପୁଣି ଦ୍ୱିତୀୟ ସନ୍ତାନ ହେଇଛି। ଇଏ ସମୟ ଭିତରେ କେତେବେଳେ ଶାଶୁକୁ ପଦେ କହିଦେଉଛନ୍ତି, ଶାଶୁ କେତେବେଳେ ବୋହୂକୁ ପଦେ କହିଦେଉଛନ୍ତି। ଶ୍ୱଶୁର ବେଳେବେଳେ କହନ୍ତି, ଯାହା ହଉ ଆମ ଭାଗ୍ୟକୁ ଭଲ ବୋହୂଟି ଆମକୁ ମିଳିଛି। ଏଇ ସମ୍ପର୍କର ସେତୁ ବନ୍ଧଟିଏ ଯେତେବେଳେ ଆଗକୁ ଆଗକୁ ଚାଲିଛି, ହଠାତ୍ ଦିନେ ନଣନ୍ଦ ରୂପା ଘରକୁ ବୁଲିକି ଆସିଛନ୍ତି। ଯେତେବେଳେ ଘରକୁ ଆସି ପହଞ୍ଚିଛନ୍ତି, ଦେଖିଲେ ଭାଉଜ ବଢ଼ିଆ କି ମାଆର ସବୁ ଖିଆଲ ରଖୁଛନ୍ତି, ମାଆକୁ ସବୁ କଥା ପଚାରୁଛନ୍ତି, କେଉଁ ଜିନିଷଟା ଆଉ ବୋହୂକୁ ଦେଖିଲେ ବା ଭାଉଜକୁ ଦେଖିଲେ ଜଣାପଡ଼ୁଛି ସିଏ ବି ଆମ ଘରେ ଖୁସି ଅଛି, ମାନସିକ ଦୁର୍ବଳତା ତା ଭିତରେ ଥିଲା ଭଳିଆ ଜଣାପଡ଼ୁନି। ମାଆକୁ ବି ଦେଖିଲେ ମା ଭଲ ଅଛି, କିଛି ଅସୁବିଧା ନାହିଁ। ଘରକୁ ଆସିଛନ୍ତି, ମା ପାଖରେ ବସି ସେଇଠି କହିଲେ, ମା ଯାହା ହଉ ତୋ ଭାଗ୍ୟ ଭଲ, ତୋତେ ଭଲ ବୋହୂଟି ମିଳିଛି, ଦେଖୁଛୁ ନା। ଆଉ ଭାଉଜ ଆଇଲା ପରେ ମୋ ଭାଇ ତାଙ୍କ ବୈବାହିକ ଜୀବନକୁ ନେଇ ବେଶ ଖୁସିରେ ଅଛି। ମା ଲୋ ଦେଖେ, ତୋ ସେବା ଧର୍ମ ବି କରୁଛନ୍ତି, ତୁ ବହୁତ ଭାଗ୍ୟବତୀ। ମା କହିଲା, ଛି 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 ଛି, ଆଲୋ ତୁ ଆଇଲେ ଖାଲି ତୋ ଭାଉଜ ଉପରେ ପଡ଼ି ଖାଲି କାମ କରି ପକାଏ, ଯେମିତି ଦେଖାଏ ମୁଁ ପୁରା କାମିକି। କିନ୍ତୁ ସତ କହିବି, ତୁ ଏଇନା 8 ଦିନ ଗଲା ପରେ ଇଲୋ ତା ପଛରେ ଜାଣିନୁ, ହାତୀର ଦେଖେଇବା ଦାନ୍ତ ଗୋଟିଏ, ହାତୀର ଖାଇବା ଦାନ୍ତ ଆଉ ଗୋଟେ। ଆଉ ତୋ ଭାଇ କି କିମିଆ କରିଛି କେଜାଣି, ଇଏ ତ ଏମିତି ବୋଲକରା ହେଇଯାଇଛି ଯେ ସିଏ ଯାହା କହୁଛି ଇଏ ସେଇଆ କରୁଛି। ଆଉ ତୋ ବାପା କି ଫିଦା ହେଇଛି କେଜାଣି, କହୁଛନ୍ତି ମୋ ବୋହୁ ଭାରି ବଢ଼ିଆ। ସେ ନଣନ୍ଦ ଯିଏ ଆଇଥିଲେ ରୂପା କହିଲେ, ମା ତୋର ପ୍ରୋବ୍ଲେମ୍ କ'ଣ? ଭାଉଜ କ'ଣ କିଛି ଖରାପ ତତେ କହୁଛନ୍ତି? ଏତିକି କହୁ କହୁ ଭାଉଜ ସିଆଡ଼ୁ ପଳେଇ ଆଇଲେ, ନର୍ମଦା ଆସି ପହଞ୍ଚିଗଲେ। କହିଲେ, ମା ତୁମେ କ'ଣ ଆଜି ବିପି ମେଡ଼ିସିନ ଖାଇନ, ଭୁଲିଗଲ କି? ଓହ, ଝିଅ ଆଇଛି ତ ନା, ଝିଅକୁ ଦେଖି ଗୋଡ଼ ତ ତଳେ ଲାଗୁନି, ସେଇଥିପାଇଁ ଭୁଲି ଯାଇଥିବ। ଆଉ ନିଅ ନିଅ ଔଷଧଟା ଖାଇଦିଅ, ନହେଲେ ପୁଣି 2 ଦିନ ଯାଇନଥିବ, ଏ ଔଷଧ ପାଇଁ ପୁଣି ମୁଣ୍ଡରେ ହାତ ମାରିବ, ପୁଣି ଦେହ ପା ଖରାପ ହେବ। ଝିଅ ତ ପାଖରେ ଅଛି। ଦର୍ଶକ ବନ୍ଧୁ, ଦିହକୁ ନେବେନି, ଝିଅ ଟିକେ ପାଖକୁ ପଳେଇ ଆସିଲେ ମା ମାନଙ୍କର କ'ଣ ହୁଏ କହିଲେ, ଯେତେ ଦିନର କଥା ଥିବ ନା ସବୁ ସେ ଗପର ପେଡ଼ିଟାକୁ ଖୋଲିଦେବେ ଝିଅ ଆଗରେ।
ଗୋଟାଏ ଦିନରେ।
ହେଇ ସେଦିନ ଏଇଆ ହେଇଥିଲା, ଏଦିନ ଏଇଆ ହେଇଥିଲା, ଗପ ଚାଲିଥିବ ଯେ ଚାଲିଥିବ, ଦିନ ରାତି ହେଲେ ବି ସରେନି, ସତ କଥା ସରେନି। ଆଉ ଯେତେବେଳେ କଥା ଚାଲିଛି ଆଉ ଏମିତି ଆସିକି ସିଏ କହି ପକେଇଲା, ଶାଶୁକୁ ଟିକେ କଷ୍ଟ ହେଲା। କହିଲେ, ଓହୋ ମେଡ଼ିସିନଟା ତ ଦେଇଦେଲା ଆଣିକି ମୋ ଉପରେ ପୁରା ଦୟା କରି ପକେଇଲା, ଆଉ ଯେମିତି ସତେ କି ମୁଁ ଏମିତି ବୁଢ଼ୀ ହେଇଗଲେଣି, ମୁଁ ଆଉ ଚଳପ୍ରଚଳ ହେଇପାରିନି, ଚାଲିପାରୁନି, ତୋ ଦୟାରେ ତ ମୁଁ ବଞ୍ଚିଛି, ଆଉ ମେଡ଼ିସିନଟା ଆଣି ସେଇଠି ଦେଇଦେଲୁ, କେତେ ଏହସାନ କରି ପକେଇଲୁ ମୋ ଉପରେ। ବୋହୂ ଥିଲେ ଥିଲେ ହସିଦେଇ ଟିକେ କହିଲେ, ମଲା ବୁଢ଼ୀ ନହେଲେ କ'ଣ ହେଲା, ଆଈ ତ ହେଇସାରିଲ ନା, ଜେଜେମା ତ ହେଇସାରିଲ ନା, ଆକୁ ମାନିବ ନା ଫାଙ୍କିଦେବ? ମୁଁ ମାନୁଛି ତୁମେ ବୁଢ଼ୀ ହେଇନ, କିନ୍ତୁ ଜେଜେମା ଡାକ ଶୁଣି ସାରିଛ, ଆଈ ଡାକ ଶୁଣିଛ, ଏ ଯାହା ବି ହେଲେ ତମେ ବୁଢ଼ୀ ନା। ଆଉ ଟିକେ କହିକି ହସିଦେଲା। ଆଉ ସିଏ ଯେମିତି ହସିଦେଲା, ନଣନ୍ଦକୁ ପଚାରିଲା, କ'ଣ କହୁଛ ରୂପା, ମୁଁ କିଛି ଭୁଲ କହିଲି? ସିଏ ବି ଆଉ ଟିକେ ହସିଦେଲା। ଯେମିତି ଝିଅ ହସିଦେଲା, ମା କହୁଛି, ହଇଲୋ ହେଇ, ତୁ କ'ଣ ତୋ ଶାଶୁ ସାଙ୍ଗରେ ଏମିତି କଥାବାର୍ତ୍ତା କରୁ? ହଁ, ତୋ ଶାଶୁଘର ଲୋକ କ'ଣ କହେ, ସଂସ୍କାର ଶିଖେଇ ନାହାନ୍ତି କିଛି, ତୋ ମା କ'ଣ ତୋତେ ଏଇଆ ଶିଖେଇଛି? 8 ବର୍ଷ ହେଲା ବାହା ହେଇକି ଆଇଲାଇଁ, ଶାଶୁକୁ କେମିତି ଜବାବ ଦିଅନ୍ତି ସେତିକି ଶିଖିନି? କୋଉଠି ଥିଲା କେଜାଣି କୁସଂସ୍କାରୀଟା, ଆଜି ପର୍ଯ୍ୟନ୍ତ ଶାଶୁ ସାଙ୍ଗରେ କେମିତି ବ୍ୟବହାର କରିବ ସେତିକି ଶିଖିନି, କେମିତି କଥା କହିବ ସେମିତି ଶିଖିନି। ତୁ ବି କ'ଣ ତୋ ଶାଶୁ ଘରେ ଏମିତି କହି ମୋତେ ଫୋନ୍ କରି ପଚାରିବେ? ବୋହୂ କହିଲା, ମା ତୁମେ ତ କାହିଁକି କେତେବେଳେ ଆମ ଘରକୁ ଫୋନ୍ କରି କହିନ ଯେ ମୁଁ ତମ ଘରେ କ'ଣ ଭୁଲ କରୁଛି, ମୋ ମାଆକୁ ତ କହିନ। କହିଲେ, ଆରେ ତୋ ବାପା ମା ବହୁତ ଭଲ, ତୁ କୋଉଠି ଥିଲୁ କେଜାଣି, ତୋ ବାପା ମାଆକୁ ଦେଖିକି ଆଣିଥିଲି, ତୋ ମାଆଟି ଭାରି ନିର୍ମାୟା, ପୁରା ଗୋମାତା ଭଳିଆ, ତୁ ଆଜି ଯାକେ ସଂସ୍କାର ଶିଖିଲୁନୁ, ଶାଶୁକୁ କେମିତି କଥା କହନ୍ତି ଜାଣିପାରିଲୁନୁ, ବ୍ୟବହାରରେ ମୁଁ ଜମା ଖୁସି ନୁହଁ, ମୋ ପୁଅକୁ ତ କିମିଆ କରିକି ରଖିଛୁ, କହିକି ଦି ଚାରି ପଦ କହିଦେଲେ। ଆଉ ବୋହୂ ଚିନ୍ତା କଲେ, କଥା କଥା କି ମୁଁ ଭଲ କହିଲେ ବି ମୋ ଶାଶୁ କ'ଣ ପାଇଁ ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ମୁଁ ଜାଣିପାରୁନି। ବୋହୂ ମନେ ମନେ ଭାବୁଛନ୍ତି, ଏ ମନୁଷ୍ୟ ସାମାଜିକ ପ୍ରାଣୀ, ପରସ୍ପର ବିନୟ ବାଣୀ,
ପରସ୍ପର ବିନୟ ବାଣୀ, ପରସ୍ପର ବିନୟ ବାଣୀ,
ହସ ଖୁସି ଓ ଆତ୍ମୀୟତା, ପରସ୍ପର ସହଯୋଗିତା।
ପରସ୍ପର ସହଯୋଗିତା, ପରସ୍ପର ସହଯୋଗିତା।
କହିଲେ ମନେ ମନେ ଭାବିଲେ ବୋହୂ, କହିଲେ ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ, ସକାଳରୁ ସଞ୍ଜ ପର୍ଯ୍ୟନ୍ତ କ'ଣ ସେ ଆଉ ବସିବ, ପରସ୍ପର ପରସ୍ପରକୁ କଥାବାର୍ତ୍ତା କରିବ, ସହଯୋଗ ଜଣ ଜଣକୁ କରିବ, ଏମିତି ତ ହେବା କଥା। ମୋ ଶାଶୁକୁ ଏଗୁଡ଼ା କ'ଣ ପାଇଁ ଭଲ ଲାଗୁନି?
ମୁଁ କେତେବେଳେ କେଉଁ କଥା କହିଦେଲି, ସେ କାହିଁ ଏଟାକୁ ପସନ୍ଦ କରୁନାହାନ୍ତି? ହଁ, ଠିକ୍ ଅଛି। ସେ କଥାଟା ଭୁଲିଗଲେ, ଗଲେ, ସିଏ ପଳେଇଗଲେ। ଏପଟରେ ନଣନ୍ଦ ବି ତ ଲୁଗାପଟା ଭାଙ୍ଗୁଥିଲେ, ନେଇକିରି ଘରେ ଥୋଇଦେଲେ। ତାପରେ ମାଆକୁ କହିଲେ, ମା, ଏ ଜଗତରେ ଯେମିତି ସବୁ ଶାଶୁ ବୋହୂ କଳି ଝଗଡ଼ା ଲାଗୁଛନ୍ତି, ମାନେ ଖରାପ ଶାଶୁ ବୋହୂର ନାଁ ଲେଖାଉଛନ୍ତି, ଆମ ଘରେ ତ ଅନ୍ତତଃ ପକ୍ଷେ ଏତିକି ନାହିଁ। ତୁ କ'ଣ ଚାହୁଁଛୁ? ମୁଁ ଦେଖୁଛି ଭାଉଜ ଆସିଲା ଦିନଠାରୁ ମୋ ଜାଗାଟା ଏବେ ସରିଗଲାଣି, ଭାଉଜ ମୋ ଜାଗା ନେଇଗଲେ, ଭାଉଜ ଏ ଘରର ଝିଅ ଭଳିଆ ହେଇଗଲେଣି, ବୋହୂ ଆଉ ଝିଅ ଦୁଇଟା ଯାକ କାମ ତୁଲେଇ ନେଲେନି, ତଥାପି ତୁ କାହିଁ ଖୁସି ନୁହଁ? ଏବେ ଝିଅ ପଳେଇଗଲା ପରେ ମା ଟିକେ ସେଇଠି ବସିଛନ୍ତି। ହଠାତ୍ ଦେଖିଲେ ପଡ଼ିଶା ଘରେ ଗୋଟେ ଜୋରଦାର କଳିକଜିଆ ଚାଲିଛି। ଶାଶୁ ଆଉ ବୋହୂ କଳି କରି କରି ଦାଣ୍ଡ ଦୁଆର ମୁହଁକୁ ଶାଶୁ ପଳେଇ ଆଇଛନ୍ତି। ଶାଶୁ କ'ଣ କରୁଛନ୍ତି? ତା ବୋହୂର 14 ପୁରୁଷକୁ ଉଧାରୁଛନ୍ତି। ଆଲୋ, ତୋ ବୋପା ଘରେ ତୋତେ ଶିଖେଇ ନାହାନ୍ତି, କ'ଣ ଆଣିକି ଆସିଥିଲୁ? ସଂସ୍କାର ଶିଖିନୁ, ତୋ ମା କ'ଣ ତୋତେ ଏଇଆ ଶିଖେଇଛି? ଦର୍ଶକ ବନ୍ଧୁ, କଥା କଥାକେ ଯଦି ଶାଶୁ ଆଜ୍ଞା ଟିକେ ରାଗିଗଲେ ଆଗେ କଥା କହିବେ, ତୋ ମା ତୋତେ କ'ଣ ଶିଖେଇଛି? ଆଜ୍ଞା, ତା ମା ପଛରେ ଶିଖେଇବ, ତମ ଘରେ ଏଇନା ଯେତିକି ଦିନ ରହିବ ତୁମେ ଗୋଟା ମା ଶିଖଉନ? ତମକୁ କ'ଣ କିଏ ମନା କରୁଛି ଶିଖେଇବା ପାଇଁ? ତା ମା ଶିଖେଇନି, ନ ଶିଖେଇ ତା ମା ତ ତାକୁ ପାଠ ପଢ଼ିବା ଶିଖେଇଛି। ତମ ଘରେ ଅନ୍ୟାନ୍ୟ ଶିଖାଅ ନାଇଁ, ସବୁ ଶିଖେଇ ଶିଖେଇ ଦେବ, ତମେ ଖାଲି ଆସି ମୋ ଘରେ କାମ କରିବ। ଦର୍ଶକ ବନ୍ଧୁ, ବୋହୂ କୌଣସି ମେସିନ୍ ନାହିଁ, ସିଏ ବି ଗୋଟେ ମଣିଷ। ତେଣୁ ସିଏ ଯେଉଁ ଦୁଇ ଜଣଙ୍କର ପାଟିତୁଣ୍ଡ ଚାଲିଛି, ଶାଶୁ ପୁରା କେତେ ଜୋରେ ବୋହୂକୁ ବି ଦାଣ୍ଡ ଦୁଆର ମୁହଁରେ ବସି କହୁଛନ୍ତି, ବୋହୂ ମଧ୍ୟ କୋଉ ଛାଡ଼ୁଛି ଶାଶୁକୁ କହିବା ପାଇଁ, ଦାଣ୍ଡ ଦୁଆର ମୁହଁକୁ ଅଣ୍ଟାକୁ ଭିଡ଼ିକି ଆସିଛି, ତୁମେ ଗୋଟାକୁ ମୁଁ ଗୋଟା, କାହିଁକି ମୋତେ କହିବ? ମୋ ବୋପା ଘର କ'ଣ ଯୌତୁକ ଦେଇନଥିଲେ? ଯାହା ମାଗିଥିଲ ତା ଦେଇଥିଲେ, ଆଉ କ'ଣ କରିଥାନ୍ତେ? ଆଇଲା ଦିନଠାରୁ ମୋ ପଛରେ ଲାଗିଛ। ମନ ଇଚ୍ଛା ଦୁଇ ଜଣଙ୍କର ଗାଳି କରୁଛନ୍ତି। ଏଇ ସମୟରେ ଆଉ ଜଣେ ପଡ଼ିଶା ଘର ଆସି କହୁଛନ୍ତି, ଭଲ ହେଇଛି ମୋର ପୁଅ ନାହିଁ, ଭଗବାନ ମୋତେ ପୁଅ ଦେଇନାହାନ୍ତି, ନହେଲେ ବୋହୂ ଆଇଥାନ୍ତା ଯେ ଦିନ ଏ କଳି ଝଗଡ଼ା କରୁ କରୁ ସମୟ ଯାଇଥାନ୍ତା, ଆଉ ଆଖିର ଲୁହ ଆଣିକିରି ଖାଲି କାନିରେ ପୋଛିଥାନ୍ତି ସିନା। ବେଳେବେଳେ ମୋତେ ଏଇ ଶାଶୁ ବୋହୂର ଝଗଡ଼ା ଦେଖି ଭାରି ଡର ମାଡ଼ୁଛି। ଇଏ ଯେଉଁ ନର୍ମଦାର ଶାଶୁ ଥିଲେ ତାଙ୍କୁ ଅନେଇକି ଟିକେ କହି ପକେଇଲେ, ଆଉ ଜାଣିଛ ତୁମ ଘରକୁ ଦେଖିଲେ ନା ମୋତେ ଟିକେ ଭଲ ଲାଗେ। କାହିଁ କହିଲେ? ହେଇତି ତୁମେ ଶାଶୁ ବୋହୂ ନା, ତମ ଘରେ ବା 8 ବର୍ଷ ହେଲା ବୋହୂ ହେଲାଣି, ତମ ଘରେ କୋଉଦିନ ଝଗଡ଼ା ଅଛି? ତୁମେ କେମିତି ଚଳିଛ? ଏତିକି ଯେତେବେଳେ କହିଦେଲେ, ନର୍ମଦା ଟିକେ ଉପରେ ଥାଇ ହସିଦେଲେ, କହିଲେ ଯାହା ହଉ କେହି ତ ଜଣେ ମୋର ପ୍ରଶଂସା କରିଛି। ଶାଶୁ କହିଲେ, ଛି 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 ଛି, କାହିଁକି କହୁଛ? ଆଲୋ ବୋହୂ ତ ବୋହୂ ନା, ଯେତେ କହ ଏଟା କ'ଣ ଶିଖିଛି? ଆଲୋ ବାହାରକୁ ମୁଁ କଥା ବାହାରି କରୁନି, ନହେଲେ ଜାଣିଛ ନା, ଆରେ ମୋତେ ଟିକେ କୋଉଥିରେ ଖାତିରି କରୁଛି ନା ମାନୁଛି, ଆଉ ମୁଁ ଯେମିତି ତାର ନାତୁଣୀ ସବୁ କଥାରେ ଗେଲତାମସା ହେଇକି କହିଦେବ। ମୋ ପୁଅ ତ କିଛି କହୁନି, ମୁଁ କ'ଣ କହିବି? ଟିକେ ଖରାପ ଲାଗିଲା ବୋହୂକୁ, ଟିକେ ଏ କଥାଟା ଭଲ ଲାଗିଲାନି। କହିଲେ ମୁଁ ଏତେ ପ୍ରକାରେ ଶାଶୁଙ୍କୁ ଭଲ ପାଇଲି, ସବୁ କଥାରେ ମୁଁ ତାଙ୍କ ସାଙ୍ଗରେ କେଚେରେ ମେଚେରେ ଟିକେ ହୁଏ, ମୁଁ ମାନୁଛି, ମୁଁ କେଉଁ କେଉଁ କଥାରେ କହିଦିଏ ମାନେ ମୋ ମାଆକୁ ଯେମିତି ସବୁବେଳେ କହିଦିଏ, ମୁଁ ସେମିତି ଶାଶୁକୁ କେଉଁ କେଉଁ କଥାରେ କହିଦିଏ। ମାନେ ମୋର ଏଇ ଫ୍ରି ଫ୍ରାଙ୍କଲି ଚଳିବାଟାକୁ ଦେଖ, ତାଙ୍କର କହିବା କଥା କ'ଣ, ଶାଶୁ ଘର କହୁଛି ବୋହୂ ଆଇଲା ନା ହାତେ ଓଢ଼ଣା ଅଛି ନା ନଇତି ସଇତି ଅଛି, ଶାଶୁ ବହିଥିଲେ ବୋହୂ ଆସି ସେଇଠି ବସିଯାଉଛି। ଆଲୋ ମୁଁ ଯଦି ଚେୟାର ଉପରେ ବସିଛି, ସିଏ ଆସି ଚେୟାର ଉପରେ ବସିବ? ମୁଁ ଶାଶୁଟି ପୁରା ଏଡ଼େ ବଡ଼ ପାୱାର ପାଇଛି, ବୋହୂଟା ହେଲେ ତଳେ ବସିବ ନା ମୋ ସାମ୍ନାସାମ୍ନି ବସିବ? ମୁଁ ଖାଇଲା ବେଳେ ମୋ ସାମ୍ନାରେ ଖାଇବ। କିନ୍ତୁ ଆଜ୍ଞା ବୋହୂ ବି ଗୋଟେ ନାରୀ, ଶାଶୁ ବି ଗୋଟେ ନାରୀ। ନର୍ମଦା ମନ ଭିତରେ ଟିକେ ଦୁଃଖ ଲାଗିଲା, କହିଲେ ଗୋଟେ କିଛି ମୋତେ କରିବାକୁ ପଡ଼ିବ, ଶାଶୁକୁ ଟିକେ ବଦଳେଇବାକୁ ପଡ଼ିବ। ଚିନ୍ତା କରି ହଉ ମୁଁ ବାହାରେ ଜଣଙ୍କ ଆଗରେ କହିଲେ କାଲି 5 ଜଣଙ୍କ ଆଗରେ କହିବେ, ମୁଁ ଖରାପ ବୋହୂ ଭିତରେ ଗଣା ହେବା ପାଇଁ ଚାହେଁ ନାହିଁ। ମୋ ଘରେ ଶାଶୁ ବୋହୂ ଖରାପ ଶାଶୁ ବୋହୂର ଯେଉଁ ଶତ୍ରୁ ମନୋବୃତ୍ତି, ଅହୀନକୂଳ ସମ୍ପର୍କର ମନୋବୃତ୍ତିର ଶାଶୁ ବୋହୂ ଆମେ ନ ହେଇ ମୁଁ ଭଲ ହେବା ପାଇଁ ଚାହିଁଥିଲି, କିନ୍ତୁ ମୋ ଶାଶୁ ଚାହୁଁନାହାନ୍ତି ମୋତେ ଭଲ କରିବା ପାଇଁ। ଏଇ ତ କଥା, ମୁଁ ଭଲ ବୋହୂ ହେବାକୁ ଚାହିଁଥିଲି ହେଲା, କିନ୍ତୁ ମୋ ଶାଶୁ ଭଲ ବୋହୂ କରିବାକୁ ଚାହୁଁନାହାନ୍ତି। ଏ ଚିନ୍ତନ ରହିଲା, ମନ ଦୁଃଖ କରିକିରି ଟିକେ ବସିଛନ୍ତି। ସନ୍ଧ୍ୟା ହେଇଗଲା, ତାଙ୍କ ସ୍ୱାମୀ ଆସିଲେ, ପଚାରିଲେ କ'ଣ ହେଇଛି ଆଜି କାହିଁ ମନ ଦୁଃଖ? କିଏ କ'ଣ କହିଲା? ବୋଉ କ'ଣ କହିଛି କି? ସିଏ କହିଲେ ମୋ ମନ ଆଜି ଭାରି ଦୁଃଖ ହେଇଛି। କହିଲେ କ'ଣ ହେଇଛି?
ନା ଭଲ ବୋହୂ ମିଳିଲା ପରେ ମହତ୍ଵ ନ ବୁଝିଲେ ଥରେ,
ମତ ନ ବୁଝିଲେ ଥରେ, ମତ ନ ବୁଝିଲେ ଥରେ,
ଯେତେ ମୁଁ ଚେଷ୍ଟା କରୁଥାଇ ସନ୍ତୁଷ୍ଟ କରି ନ ପାରଇ।
ସନ୍ତୁଷ୍ଟ କରି ନ ପାରଇ, ସନ୍ତୁଷ୍ଟ କରି ନ ପାରଇ।
କହିଲେ ତାଙ୍କ ପତିଦେବଙ୍କୁ, କହିଲେ ଯେତେ ମୁଁ ଯେତେ ନିଜକୁ ଚେଷ୍ଟା କରିଛି ଢାଳିବା ପାଇଁ, ଗୋଟେ ଶାଶୁକୁ ମନ କିଣିବା ପାଇଁ, ହସେଇବା ପାଇଁ, ତାଙ୍କ ମନରେ ଦୁଃଖ ନ ଦେବା ପାଇଁ, ଏତେ ଭଲ ବୋହୂ ମିଳିଲା ପରେ ବି ତୁମ ମା ସବୁବେଳେ ମୋତେ ପର ଭାବିଲେ, ମୋତେ କେତେବେଳେ ଭଲ ପାଇବା ଦେଲେନି। ଆଜି ପଡ଼ିଶା ଘର ଆଣ୍ଟି ଆସିଥିଲେ, ମା କହୁଛନ୍ତି ମୋର କାଳେ ଖାଇଲା ଦାନ୍ତ ଗୋଟାଏ, ଦେଖେଇଲା ଦାନ୍ତ ଗୋଟେ। ଯଦି ତମ ମା ଏମିତି କହିବେ ତାହେଲେ ମୁଁ କ'ଣ କରିବି କୁହ? ପୁଅ କହିଲେ ଶାଶୁ ବୋହୂ କଥାରେ ମୁଁ ମୁଣ୍ଡ ପୁରେଇ ପାରିବିନି, ତୁମ ମୁଣ୍ଡରେ ବୁଦ୍ଧି ନାହିଁ, କେମିତି କରୁନ? ଏଇ ଟିକେ ହସିଦେଲେ, କହିଲେ ମୁଣ୍ଡରେ ଗୋଟା କିଛି ଖିଚିଡ଼ି ଚାଲିଛି କି? କହିଲେ ହଁ, ପାଇଗଲି ଏବେ, ଆଉ ମୁଁ ଚେଷ୍ଟା କରିବି ବୋଉଙ୍କୁ ବଦଳିବା ପାଇଁ, କିନ୍ତୁ ତୁମେ ଚୁପ୍ ରହିବ। କହିଲେ ତୁମେ ଚୁପ୍ ରହିବ, ତୁମେ ସେଇଠି କିଛି ବି କଥା କହିବନି। ମୁଁ ଗୋଟେ ପ୍ଲାନିଂ ତିଆରି କରି ମୋତେ ଗୋଟେ ସପ୍ତାହ ଟାଇମ୍ ଦିଅ। ପୁଅ କହିଲେ ତୋ ଇଚ୍ଛା, ଯଦି ତୁ ମୋ ମାଆକୁ ବଦଳେଇ ଦିଅ, ତୁମେ ଦୁଇ ଜଣ ଭଲରେ ରହିବ, ମୋର କିଛି କହିବା ନାହିଁ, ମୁଁ ସାମିଲ କରିଦେଲି ତୋତେ, ଯାହା ଯାହା କରୁଛୁ। ତା ପରଦିନ ସକାଳ ହେଲା, ପୁଅକୁ ମାନେ ସ୍ୱାମୀକି ସବୁ ରୋଷେଇବାସ କରି ଖାଇବାକୁ ଦେଇଦେଲେ, ସିଏ ଗଲେ। ଛୁଆ ଦୁଇଟାଙ୍କୁ ସ୍କୁଲକୁ ତାଙ୍କୁ ଠିକ୍ଠାକ୍ ଖାଇବା ପିଇବାକୁ ଟିଫିନ୍ ଦେଇ ଦେଇକି ସ୍କୁଲକୁ ନେଇ ଛାଡ଼ି ଦେଇ ଆଇଲେ। ଏବେ ଆସିକିରି ତା ବେଡ଼ରୁମ୍ରେ ଯାଇକି ଟିକେ ବସିଗଲେ, ଆଉ କିଛି ଶୁଣିଲେନି। ଶାଶୁ ଡାକ ପକେଇଲେ, ଇଲୋ ନମି ଟିକେ ଆସି ଚା କରୁନୁ। ସେ ଉପରେ ଥାଇକିରି କହିଲେ, ଆ ମା ମୋତେ ଆଜି ଭଲ ଲାଗୁନି, ତୁମେ ଟିକେ ଚା କରିଦିଅ, ନିଜେ ଟିକେ ପିଇଦେବ, ମୋତେ ଟିକେ ଦେଇଦେବ, ତୁମେ କରିକି ମୋତେ ଟିକେ ଦେଇଦେବ, ତୁମେ କର, ମୋତେ ଆଜି ଭଲ ଲାଗୁନି, ଭଲ ଲାଗିଲେ ମୁଁ ଯିବି। କହିଲେ ହଇଲୋ ହେଇ ବୋହୁ କ'ଣ ଏମିତି କହିଲା? କହିଲେ ଖାଲି କ'ଣ ଚା କରିଦେଇ ସାରିକିରି, ମା ଜାଣିଛ ନା ଖାଲି ମନ ଶୈତାନର ଘର, ଖାଲି ବସିଲେ ସବୁବେଳେ ଶୈତାନ ଆସି ମୁଣ୍ଡରେ ସବାର କରିବ, ତୁମେ ଆଉ ଖାଲି ବସ ନା, ଟିକେ ଯେଉଁ ଲୁଗାପଟା ଗୁଡ଼ା ପଡ଼ିଛି ନା ତାକୁ ଟିକେ ୱାସିଂ ମେସିନ୍ରେ ପକେଇ ସଫା କରି ଶୁଖେଇଦେବ, ହେଲା। ଦ୍ୱିପହର ରୋଷେଇ କଥା ମୁଁ ଉଠିଲେ ମୋର ବୁଝିବି, ତୁମେ ଚିନ୍ତା କରିବା ନାହିଁ, ଚା କଲେ ମୋତେ ଟିକେ ଆଣି ଦେଇଦେବ। କହିଦେଇକି ବସିଗଲେ। ପଛଆଡ଼େ ଦେଖୁଛନ୍ତି ଶାଶୁ କ'ଣ କରୁଛନ୍ତି। ଶାଶୁ ଚିନ୍ତା କଲେ, ହଇଲୋ ହେଇ ଆଜି କ'ଣ ପାଗ କୁଆଡ଼େ ବଦଳିଗଲା, ମୋ ବୋହୂ କ'ଣ ମୋତେ କାମ ବରାଦ କଲାଣି।
ଯେତେବେଳେ କହୁନଥିଲା ସେତେବେଳେ ବି ଖରାପ ଥିଲା, କହିଲେ ବି ସିଏ ବି ଖରାପ ହେଇଗଲା।
ଖରାପ। ଏଇଠି ହେଉଛି ଟେକ୍ନିକ୍, ହେଉଛି ଏଇଠି। ଦର୍ଶକ ବନ୍ଧୁ, ଶାଶୁ ବି ଶୁଣିବା ଦରକାର, ବୋହୂ ବି ଶୁଣିବା ଦରକାର। ଏବେ ବୋହୂ କ'ଣ କଲେ, କହିଦେଲେ, ଦେଖିଲେ ଶାଶୁ କ'ଣ କରୁଛନ୍ତି, ଶାଶୁ ସତ ସଫା କଲେ। ଶାଶୁ ବା କହିଛନ୍ତି ମୁଁ ବୁଢ଼ୀ ନୁହଁ, ତାହେଲେ କାମ କର। ତାପରେ ସଫା କରିଦେଲେ, ଚା ବି କରିକି ତାକୁ ନେଇ ଦେଇକି ଆସିଲେ। ଯେତେବେଳେ ଦେଲେ ସେ କିଛି କଥାବାର୍ତ୍ତା ହେଲେନି, ଚାଟା ନେଇଗଲେ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଛୁଆ ଆସିଲେ, ଛୁଆଙ୍କ ସାଙ୍ଗରେ କଥା, କିନ୍ତୁ ଶାଶୁ ସହିତ ଆଉ କିଛି କଥାବାର୍ତ୍ତା ନାହିଁ। ସନ୍ଧ୍ୟା ହେଲା, ପୁଣି ନିଜେ ରୋଷେଇ କଲେ, ଯେମିତି କହନ୍ତି ମା ଟିକେ ଆସି ପରିବା କାଟି ଦେଉନା, ଆଜି ଆଉ କିଛି କହିଲେନି, ହେଲା। କିନ୍ତୁ କେଉଁ କେଉଁ କାମ ବରାଦ କରିଦିଅନ୍ତି, ତୁମେ ସେଇ କାମ କରିଦେବ, ମୁଁ ଏଇ କାମ କରିଦେବି, କିନ୍ତୁ ଆଉ ଭଲରେ ହସିକିରି କଥାବାର୍ତ୍ତା ନାହିଁ। ଟିକେ ବଦଲାଉ ଆସିଗଲା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଯେତେବେଳେ ହେଲା, ଶାଶୁ କହିଲା ଦାଲ ମେ କୁଛ କାଲା ହୈ, ୟାର ଏମିତି ବ୍ୟବହାରରେ ବଦଲାଉ କ'ଣ ପାଇଁ? ଇଲୋ ଇଏ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଘୁଙ୍ଗିଙ୍କ ଭଳିଆ ସିଏ ତା ରୁମ୍ଟାରେ ଚୁପ୍ ହେଇ ବଇଛି, ମୁଁ ମୋର ବଇଛି, ଡାକିଲେ ଖାଲି ପଦେ କହୁଛି, ତମେ ଯାହା କରିବା କଥା କର, କାମ ଅଛି ଦେଖାହେଉଛି କର, ମୋର କାମ ଆଇଲେ ମୁଁ ଯିବି କରିବା ପାଇଁ। ଆରେ ଏମିତି କ'ଣ କହୁଛି? ବୋହୂ ଆଉ ଶାଶୁ ଆଉ ସମ୍ଭାଳି ପାରିଲେନି, ବୋହୂକୁ ଡାକିଲେ, ନମି ଆଇଲ। କାନ୍ଦିବାକୁ ଆରମ୍ଭ କଲେ ଶାଶୁ, ତୁ 4 ଦିନ ହେଲାଣି ମୋତେ ଏମିତି କାହିଁ ବ୍ୟବହାର କରୁଛୁ, ମୋତେ ଜମା ଭଲ ଲାଗୁନି, ତୁ କ'ଣ ପାଇଁ ଚୁପ୍ ରହୁଛୁ? ବୋହୂ ଏବେ 4 ଦିନ ହେଲାଣି, ମାନେ ସିଏ ବି କମ ଦୁଃଖରେ ନାହାନ୍ତି। ଆଖିରୁ ଝରିଲା ଲୁହ, କହିଲେ ମା ମୁଁ ବି କେଉଁ ଭଲରେ ଅଛି, ହେଲା ମା, ମୁଁ ଏତିକି ଚାହୁଁଥିଲି, ତୁମେ ବି ଦିନେ ବୋହୂ ଥିଲ ନା ନାହିଁ? ମୁଁ ଗୋଟେ ଫିଲ୍ମ ତୁମ ପୁଅକୁ କହିଥିଲି ଗୋଟେ କ୍ୟାସେଟ୍ ଆଣିଦେବେ, ଶାଶ ବି କଭି ବୋହୂ ଥି, ସେ ଫିଲ୍ମଟା ତୁମକୁ ଦେଖିବାକୁ କହୁଥିଲି, ତୁମେ ବି ତ କେତେବେଳେ ବୋହୂ ଥିଲ ନା? ମୁଁ ବୋହୂ ହେଇ ଆଇଲା ପରେ ଯେ ତୁମକୁ ଭଲ କହିଲେ ଖରାପ। ଆଉ ମୁଁ ଯେତେବେଳେ ଚାହିଁଥିଲି ସକାଳରୁ ସଞ୍ଜ ପର୍ଯ୍ୟନ୍ତ କ'ଣ ଚୁପଚାପ ବସିବା, ମୁଁ ତୁମକୁ ଖୁସି କରିବାକୁ ଚାହିଁଥିଲି, ତମେ ଖୁସି ହେଲନି। କହିଲ ବୋହୂ ଶାଶୁକୁ ସମ୍ମାନ ଦେଇ ଶିଖିନି, ତ ମୁଁ ସମ୍ମାନ ଦେବା ପାଇଁ ଆରମ୍ଭ କଲି ଯେ ତୁମଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବି, ଦୂରତ୍ୱ ରକ୍ଷା କରିବି, ତୁମ ପାଖରେ ବସିବିନି, ପାଖରେ ହସିବିନି, ଭଲରେ କଥା କହିବିନି, ତ ମୋର ଅସୁବିଧା କ'ଣ ହେଲା? କାନ ମୋଡ଼ିକିରି ଶାଶୁ ଢାଇକିନି ଚଟକଣା ପକେଇଲେ। କହିଲେ କ'ଣ ପାଇଁ ତୁ ଏମିତି କହୁଛୁ? ହଁ, ମୋ ଝିଅ ଭୁଲ କଲେ ମୁଁ ତାକୁ ମାରେ, ତୁ ବି ଭୁଲ କଲେ ମୁଁ ତୋତେ ମାରିବି। କହିଲେ ସେଇ କଥା ତ ମୁଁ ତମଠୁ ଚାହୁଁଥିଲି। ଯଦି ଝିଅକୁ ମାରିପାରିବ, ମୋତେ ମାରିପାରିବ, ତାହେଲେ ଏବେ ମୋତେ କୁହ ତୁମର କେମିତିକା ବୋହୁ ଦରକାର, ଆଗବାଲା ବୋହୁ ନା ଏ ପଛବାଲା ବୋହୁ? ମାନେ ଯିଏ ସବୁବେଳେ ଗେଲତାମସା ଥଟ୍ଟା ତାମସା କରି ମିଶି ଯାଉଥିଲା ସେମିତିଆ ବୋହୁ ଦରକାର, ନା ଚୁପ୍ ରହି ଡିଷ୍ଟାନ୍ସ ମେଣ୍ଟେନ୍ କରି ଶାଶୁ ଠିଆ ହେଇଛି ମୁଁ ଯିବିନି? କେଉଁ ବୋହୁ ଦରକାର, କେମିତିକା ବୋହୁ ଦରକାର? ଶାଶୁ ଏବେ କୁଣ୍ଢେଇ ପକେଇଲେ ବୋହୂକୁ, ମୋର ଆଗ ବୋହୁ ଦରକାର, ଏ ବୋହୁ ଆଉ ଦରକାର ନାହିଁ।
4 ଦିନିକିଆ ବୋହୁ ଦରକାର
ନା, ମୋର 4 ଦିନିକିଆ ବୋହୁ ଦରକାର ନାହିଁ। ମୁଁ 8 ବର୍ଷର ବୋହୁ ଯେମିତି ଥିଲା ହସ ଖୁସି ମୁଁ ଜାଣିପାରୁନଥିଲି, ଦିନ ଯାଇ କେତେବେଳେ ରାତି ହେଉଥିଲା। ଏ 4 ଦିନ ମୋତେ 4ଟା ଯୁଗ ଭଳିଆ ଲାଗିଲାଣି। ମୋର ଏମିତିଆ ବୋହୁ ଦରକାର ନାହିଁ, ମୋର ସେମିତିଆ ବୋହୁ ଦରକାର। ବୋହୁ ଟିକିଏ ବେକରେ ଓହଳି ପଇଲା, ମା ମୁଁ ବା ମା ଛାଡ଼ିକି ଆସିଲା ପରେ ମୁଁ ତୁମକୁ ମା ଡାକି ନେଇଛି। ଏହି ସମୟରେ ପଛରେ ପୁଅ ଆସି ଟିକେ ହସିଦେଲା, କହିଲେ ତମ ନାଟକ 2 ଜଣଙ୍କର ସମାପ୍ତ ହେଲା। ମା କହିଲେ ତୁ ଜାଣିଥିଲୁ ନା? ଆଉ ସିଏ ମୋତେ କହିଥିଲା, ସବୁ ନାଟକ କରୁଥିଲେ ମୁଁ ଦେଖୁଥିଲି, ମୋର ସେଥିପାଇଁ ଚୁପ୍ ରହିଥିଲି। ଏ ନାଟକରେ ତମେ ତ ଜିତିଗଲା ମୋ ସ୍ତ୍ରୀ, ବାସ୍ ସେଇଟା ହେଲା କଥା। ଆଉ ତେଣୁ ଶାନ୍ତିରେ ସେ ଘରେ ସମସ୍ତେ ରହିଲେ। ଆଉ କହିଲେ ମୋର କେମିତିକା ବୋହୁ ଦରକାର ନା, ଯିଏ ଶାଶୁ ସହିତ ମିଶି ପାରୁଥିବ, ଶାଶୁକୁ ମା ଭଳିଆ ଭାବି ପାରୁଥିବ, ସେ ଘରେ ଝିଅ ଭଳିଆ ରହିପାରୁଥିବ, ସେମିତିକା ବୋହୁ ଦରକାର। ବୁଝିପାରିଲ ତ?
ଆଜ୍ଞା।
ହେଲା। ସତରେ ଦର୍ଶକ ବନ୍ଧୁ, ଯଦି ଶାଶୁ ବୋହୂର ସମ୍ପର୍କ ଏମିତି ହେଇଯିବ ନା, ସେ ଘରଟି ଆଜ୍ଞା ସ୍ୱର୍ଗ ହେଇଯିବ, ଆଉ ଇଏ କଳି ଝଗଡ଼ା କିଛି ରହିବନି। ଏମିତି ଆଜ୍ଞା ରହନ୍ତୁ। ଆଜି ସତ୍ୟପଥରେ ଏଇ କାମନା କରି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।